କେନ୍ଦ୍ର ସରକାରଙ୍କ ପୂଜା ଭେଟି ପାର୍ବଣ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ ବିନା ସୁଧରେ ପୂଜା ଆଡଭାନ୍ସ ଭାଉଚର। ରାଜ୍ୟଗୁଡ଼ିକୁ ବିନା ସୁଧରେ 50 ବର୍ଷ ପାଇଁ ଋଣ। ହାଇକୋର୍ଟରେ ହାଥରସ ମାମଲା, କଡ଼ା ସୁରକ୍ଷାରେ ହାଜର ହେଲେ ପୀଡ଼ିତାଙ୍କ ପରିବାର ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ପରବର୍ତ୍ତୀ ଶୁଣାଣି ନଭେମ୍ବର 2 ପୂର୍ବରୁ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଦେଶର ସୀମାରେ 44ଟି ପୋଲକୁ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ସୀମାରେ ମୁହାଁମୁହିଁ ସ୍ଥିତି ସତ୍ତ୍ୱେ ଜାରି ରହିଛି ପ୍ରତିରକ୍ଷା ସମ୍ବନ୍ଧୀୟ ଉନ୍ନୟନମୂଳକ କାମ। ପାକିସ୍ତାନ ଭଳି ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ଚୀନ। ଦୂର ହେଲା ଅଚଳାବସ୍ଥା, ପୁଣି ଟ୍ରାକ୍କୁ ଫେରିଲା ମୁମ୍ବାଇ। ଗ୍ରିଡ୍ ଫେଲ୍ ଯୋଗୁଁ 3 ଘଣ୍ଟା ଧରି ନାକେଦମ। ଅଟକିଥିଲା ଲୋକାଲ ଟ୍ରେନ୍ ଏବଂ ମେଟ୍ରୋ। ଜୀବନଯାତ୍ରା ବାଧାପ୍ରାପ୍ତ। ଅଚାନକ ହୋଇଥିବା ଅନ୍ଧକାରର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଘୋଷଣା ହେଲା ଅର୍ଥନୀତିରେ ନୋବେଲ। 2020ର ଅର୍ଥନୀତି ନୋବେଲ ପାଇବେ ଆମେରିକାର ପଲ୍ ମିଲଗ୍ରୋମ୍ ଏବଂ ରବର୍ଟ ୱିଲସନ୍। ନିଲାମ ପ୍ରକ୍ରିୟାର ନୂଆ ତତ୍ତ୍ୱ ପାଇଁ ଉଭୟଙ୍କୁ ମିଳିବ ଶ୍ରେଷ୍ଠ ସମ୍ମାନ। ବାଲେଶ୍ୱର ପାଇଁ ବିଜେଡିର ସରପ୍ରାଇଜ୍ କ୍ୟାଣ୍ଡିଡେଟ୍। ଚର୍ଚ୍ଚାରେ ନଥିବା ସ୍ୱରୂପ ଦାସ ହେଲେ ବିଜେଡି ପ୍ରାର୍ଥୀ। ତିର୍ତ୍ତୋଲରେ ଲଢ଼ିବେ ଦିବଂଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ତେବେ କଂଗ୍ରେସର ପ୍ରାର୍ଥୀ ଘୋଷଣା ନେଇ ଏଯାଏଁ ସ୍ଥିତି ଅସ୍ପଷ୍ଟ। ଏବଂ ଅବପାତର ରୂପ ନେଲା ଲଘୁଚାପ। ଆସନ୍ତାକାଲି ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17ରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 17ରୁ ପୁଣି ହୋଇପାରେ ବର୍ଷା।